ଜୟ ଜଗନ୍ନାଥ ସାଙ୍ଗମାନେ, ହାତରେ ମୋର ଦେଖିପାରୁଥିବେ ଆଜି ବହୁତ ସାରା ଡାଇନିଥସ୍ର ଡାଳ ଧରିକି ଆସିଛି। ଏଗୁଡ଼ାକ ହେଉଛି ଘାସ ଗଛ ପରିକା ଦେଖାଯାଏ ଆଉ ଫୁଲ କିନ୍ତୁ ବର୍ଷକ 12 ମାସ ଫୁଟେ, ବହୁତ ହି ବଢ଼ିଆ ଲାଗେ। ବାକି ଏଇ ଗଛର ହେଉଛି ଗ୍ରୋଥ୍ ବି ଆପଣଙ୍କ କଣ୍ଟେନର ହିସାବରେ ରହିବ। ଯେତିକି ସାଇଜ୍ର କଣ୍ଟେନର ଆପଣ ଦେବେ, ସେମିତିକା ଏ ଗଛର ଗ୍ରୋଥ୍ ଆପଣ ଦେଖିବାକୁ ପାଇବେ। ଆଉ ଏଇଟା ଗୋଟେ ଶୀତଦିନିଆ ଫୁଲ ଗଛ, ମାନେ ଶୀତ ଦିନରେ ବହୁତ ସାରା ବ୍ଲୁମିଂ ପାର୍ଟ ୟାର ବାହାରେ। ଗଛର ପ୍ରତ୍ୟେକଟି ଡାଳରେ ଆପଣ ଦେଖିବେ ୟାର କଢ଼ ଭର୍ତ୍ତି ଥିବ। ବାକି ୟାର ଗଛର ନ୍ୟୁଟ୍ରିସନ୍ ବାଲାନ୍ସ ଆଉ ମାଟିର ମଏଶ୍ଚର ଉପରେ ବି ନିର୍ଭର କରେ। ଯେମିତିକା ଆପଣ ମାଟି ବନେଇବେ, ମାନେ ମାଟି ଯେମିତିକା ପ୍ରିପେୟାର କରିବେ, ଗଛ ଆପଣଙ୍କର ସେମିତି ଭାବରେ ନୂଆ ନୂଆ ରିଗ୍ରୋଥ୍ ଆସିବ। ତ ଏଇଗୁଡ଼ାକ ଡାଳରୁ ଲାଗିବା ବହୁତ ସହଜ। ଏଇଟା ଗୋଟେ କଟିଂରୁ ଯେହେତୁ ଗ୍ରୋଥ୍ ହେଉଥିବା ମାନେ ଗଛଟିଏ, ତ ସେଥିପାଇଁକା ମୋତେ ବହୁତ ହି ଭଲ ଲାଗେ ଏଇ ଗଛ ଲଗେଇବାକୁ। ବାକି ଏହାର ମୁଁ ତ କହିବି ଆପଣମାନଙ୍କୁ, ଏହାର ଗୋଟେ ପେଟାଲ, ଯେଉଁଟାକି ଆମର ଗୋଟେ ପାଖୁଡ଼ିଆ ଥାଏ ଡାଇନେଥସ୍ର, ଗୋଟେ ପାଖୁଡ଼ିଆ କଲର୍ ଉପରେ ବହୁତ ହି ଅଲଗା ଅଲଗା, ବହୁତ ବଢ଼ିଆ ବଢ଼ିଆ କଲର୍ ଆସିବ। ଆପଣଙ୍କୁ ମଲ୍ଟି କଲର୍ ବି ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ୟୁନିକ୍ ଲାଗିବ ଆଉ ଆପଣ ସେସବୁକୁ ବହୁତ ହି ପସନ୍ଦ କରିବେ। କିନ୍ତୁ ମୁଁ କହିବି ଆପଣଙ୍କୁ, ଗୋଟେ ପାଖୁଡ଼ିଆ ଅପେକ୍ଷା ଡବଲ୍ ପାଖୁଡ଼ିଆ, ମାନେ ଥୋପା ଗଛକୁ ଲଗେଇବା ନିହାତି ଦରକାର, କାରଣ ଆପଣଙ୍କ ଗାର୍ଡ଼େନରେ ଏଇଟା ବର୍ଷକୁ 12 ମାସ ରହିବା ସହିତ ଫୁଲ ବି ମଧ୍ୟ ଆପଣଙ୍କୁ ଦେବ। ତ ମୋତେ ତ ଏଇଟା ବହୁତ ହି ଭଲ ଲାଗେ। ଆଉ ୟାର କଟିଂରୁ ଗ୍ରୋ ବହୁତ ଜଲ୍ଦି ହେଇଥାଏ, ଆଉ ଗୋଟେ ପାଖୁଡ଼ିଆ କିନ୍ତୁ କଟିଂ ଟିକେ ସମୟ ଲାଗେ। ଯଦି ଆପଣ ହେଲ୍ଦି ଡାଳଟେ ନେବେ, ତାହେଲେ ବହୁତ ହି ସହଜ ହେବ ଲାଗିବା, ନହେଲେ ବାକି ଯଦି ଏମିତିକା ପାକଳିଆ ଡାଳ ନେବେ ନା, ଜମାରୁ ବି ଲାଗିବନି ଗୋଟେ ପାଖୁଡ଼ିଆ। ତ ଆଜି ମୋତେ ଥୋପାର ଡାଇନିଥସ୍ ଯେଉଁ ମିଳିଛି, ସେଇଟା ହେଉଛି ଗୋଟେ ପିଙ୍କର ଆଉ ଗୋଟେ ଧଳା। ତ ଏଗୁଡ଼ାକ ଟିକେ ରେଟ୍ ଅଧିକା ଆସେ, ଯେମିତିକା ମିନିମମ୍ 50 ଟଙ୍କା, 60 ଟଙ୍କା, କେବେ ଏଇଗୁଡ଼ାକ ଆସିଯାଏ 80 ଟଙ୍କା ପାଖାପାଖି ଆସେ। ଆଉ ଗୋଟେ ପାଖୁଡ଼ିଆ ଗଛ ଆପଣ ହେଉଛି ବହୁତ କମ୍ ପଇସାରେ ମିଳିଯିବ ଆପଣଙ୍କୁ, 10-20 ଟଙ୍କାରେ ବି ମିଳିଯିବ। ପାଖାପାଖି ମୋର ଗାର୍ଡ଼େନିଂରେ ଆଡ଼୍ ହେଲାଣି ଏଇଠି 4 ବର୍ଷ ହେବ। ଗୋଟେ ଖଇରିଆ ରଙ୍ଗର ଆଉ ଧଳା ରଙ୍ଗର ମିକ୍ସ ବାଲା, ଯେଉଁଟାକି ତା'ର ଧାର ଗୁଡ଼ାକ ପୁରା ଧଳା ଆସିବ, ମଝି ପେଟାଲ ଗୁଡ଼ାକ ଆସିବ ପୁରା ଖଇରୀ ରଙ୍ଗର। ଆଉ ସେଇଟା ରହିଛି ମୋର 4 ବର୍ଷ ହେଲାଣି ଗାର୍ଡ଼େନିଂରେ। ଆଉ ସେଇଟାର ମଦର ପ୍ଲାଣ୍ଟ ତ ବହୁତ ସାରା ଅଛି, କିନ୍ତୁ ମଦର ପ୍ଲାଣ୍ଟରେ ନା କେବଳ ଖରା ଦିନରେ ଫୁଲ ପାଇବେ। ବାକି ଯଦି ଆପଣ ତା ଦେହରୁ କଟିଂରୁ ଗ୍ରୋ କରିବେ, ତାହେଲେ ସେଇ ବେବି ପ୍ଲାଣ୍ଟରେ ହିଁ ଆପଣଙ୍କୁ ଶୀତ ଦିନରେ ଫୁଲ ମିଳିବ। ବହୁତ ହି ଆଶ୍ଚର୍ଯ୍ୟ ଗଛ ମାନେ ମୋର, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି। ତ ମୋର ଯେଉଁ ଡାଇନେଥସ୍ ଥୋପାରେ ଅଛି ନା, ସେଇଟା ଏବେ ଜମା ଫୁଲ ଫୁଟିବନି। ଆପଣ ପ୍ରାୟତଃ ମୋର ଭିଡ଼ିଓରେ ଦେଖିଥିବେ ବି। ଖରା ଦିନରେ କିନ୍ତୁ ସେ ଗଛ ପୁରା ପ୍ୟାକ୍ ହେଇଯାଇଥାଏ ଫୁଲରେ, ଆଉ ଖରା ଦିନରେ ସେ ଗଛର ଗ୍ରୋଥ୍ ବି ଆପଣ ଦେଖିବେ, ଭାରି ଖୁସି ଲାଗିବ ସେ ଗଛ ଦେଖିଲେ। ତ ଏଇଠି ମୋର ହେଉଛି ଡାଳ ଲଗେଇଦେଲି ରୁଟେକ୍ସ ପାଉଡ଼ର ଦେଇକି। ତ ଏଇଟା ଲାଗିବ କେତେ ଦିନ ଭିତରେ, ଆଗକୁ ଭିଡ଼ିଓ ଆଣିବି। ରହିଲେ, ଜୟ ଜଗନ୍ନାଥ।